ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ୟସ୍ ସାଇକ୍ଲୋନରେ ପରିଣତ ହୋଇସାରିଛି ଏବଂ ଆଜି ରାତିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଯାହା ସୂଚନା ରହିଛି, ଏବେର ସ୍ଥିତି କ'ଣ ରହିଛି ସାର୍?
ଏବେ ବର୍ତ୍ତମାନ ଏହା ଗୋଟିଏ ସାଇକ୍ଲୋନ ଷ୍ଟର୍ମ ହିସାବରେ ରହିଛି ଏବଂ ଏହାର ପବନର ବେଗ ବର୍ତ୍ତମାନ 70ରୁ 80 ଏବଂ ଗଷ୍ଟିନେସରେ 90 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହା କ୍ରମଶଃ ଘନୀଭୂତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳକୁ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅତି ଭୀଷଣ ଚକ୍ରବାତ ବାତ୍ୟାରେ ପରିଣତ ହେବ ଏବଂ 26 ତାରିଖ ଦ୍ୱିପହର ପାଖାପାଖି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଅତି ପ୍ରବଳ ବାତ୍ୟା ହିସାବରେ। ସେତେବେଳେ ପବନର ବେଗ 155ରୁ 165, ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଆଜ୍ଞା ଶ୍ରୀ ମହାପାତ୍ର, ଇଏ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ଯାହା ସୂଚନା ରହୁଛି, କହିପାରିବା ଯେ ଯେତେ ଧୀରେ ଧୀରେ ଅଗ୍ରସର ହେଉଛି ସେତେ ଅଧିକ ବଳ ଗୋଟାଉଛି ଏ ବାତ୍ୟା?
ବାତ୍ୟା ସବୁ ସମୟରେ ସମାନ ବେଗରେ ଚାଲେ ନାହିଁ। ବର୍ତ୍ତମାନ ଆମେ ଯେମିତି କହିଥିଲୁ ଆଗରୁ ଗତକାଲି ଯେ ଏହା ଧୀରେ ଧୀରେ ଚାଲିବ 24 ଘଣ୍ଟା ପାଇଁ, ବର୍ତ୍ତମାନ ଧୀରେ ଧୀରେ ଚାଲିଛି ଏବଂ ରାତିଠାରୁ ଏହାର ବେଗ ବଢ଼ିବ ଧୀରେ ଧୀରେ ଏବଂ ସାଧାରଣ ବେଗରେ ଗତି କରିକି 26 ତାରିଖ ଏହା ପହଞ୍ଚିବ। ଯେତେବେଳେ ବାତ୍ୟା କୌଣସି ଗୋଟେ ଜାଗାରେ ବହୁତ ସମୟ ଧରି ରହେ, ସେଠାରେ ବର୍ଷା କରାଏ ଏବଂ ସି ସର୍ଫେସ୍, ସମୁଦ୍ର ପୃଷ୍ଠ ଥଣ୍ଡା ହେଇଯାଏ, ତେଣୁ ଏହା ପ୍ରତି ଅନୁକୂଳ ହେଇନଥାଏ। କିନ୍ତୁ ଯେତେବେଳେ ସାଧାରଣ ବେଗରେ ଥାଏ, ସେତେବେଳେ ଏହା ଅନୁକୂଳ ହେଇଥାଏ ଏବଂ ତେଣୁ ରାତି ପରେ ଏହା ଅନୁକୂଳ ହେବ ଅଧିକ ଶକ୍ତିଶାଳୀ ହେବା ପାଇଁ ବା ଅଧିକ ତୀବ୍ରତା ବଢ଼ାଇବା ପାଇଁ।
ଶ୍ରୀ ମହାପାତ୍ର, ଇୟାର ପ୍ରଭାବରେ ଆଜିଠୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ ତ, ଇଏ ଆସନ୍ତା କାଲି କଥା ଯଦି କହିବା, ବର୍ଷା ଏବଂ ପବନର ପରିମାଣ କେତେ ବଢି ବଢିଯିବ?
ଆଜି ଆପଣଙ୍କର 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ରରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ବଢ଼ିକି କାଲି ସକାଳେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ ଏବଂ 25 ତାରିଖ ମଧ୍ୟାହ୍ନ ପରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଇତ୍ୟାଦିରେ ପ୍ରବାହିତ ହେଇପାରେ। ଏବଂ ଏହାପରେ ଧୀରେ ଧୀରେ ଆହୁରି ପବନ ବଢ଼ିବ ଏବଂ ପୂର୍ବାହ୍ନ ଠାରୁ ପବନର ବେଗ ବଢ଼ିକି 155, 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା ହେବ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଆପଣ ଯେମିତି କହିଲେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସମ୍ଭାବନା ରହିଛି, ସାର୍ ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏବେ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଧାମରାରୁ ଚାନ୍ଦିପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକା, ତ କହିପାରିବା କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଟିକେ ଅଧିକ ରହିଛି କି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଆମେ ତ କ୍ଲିୟରଲି କହୁଛୁ ଆଜି ସକାଳ ଠାରୁ ଯେ ଏହା ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ। ତେଣୁ ସାର୍ ସେ ଯେଉଁ କଥା କହୁଛନ୍ତି, ବାଲେଶ୍ୱର ପାଖାପାଖି ମାନେ ଧାମରା ଠାରୁ ଚାନ୍ଦିପୁର ସେ କହୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ବାଲେଶ୍ୱର ଏରିଆ ଏହା ଉପକୂଳ ଅତିକ୍ରମ କରିବ ବୋଲି ଆମେ ପୂର୍ବାନୁମାନ କରୁଛୁ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରୁଛନ୍ତି, କିନ୍ତୁ ଲ୍ୟାଣ୍ଡଫଲର ସମୟ ଯଦି କହିବା, ତାହା ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଦୁଇ ପହର ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି। ଏମିତି ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ପାଖାପାଖି ଦୁଇ ପହର ପାଖାପାଖି ଏହା ଉପକୂଳ ଛୁଇଁବ ବୋଲି ଆମର ପୂର୍ବାନୁମାନ ରହିଛି। ଏବଂ ଏକଥା ଜାଣି ରଖନ୍ତୁ ଯେ ଏଇ ଯେଉଁ ବାତ୍ୟାଟି ଗୋଟେ ବଡ଼ ଧରଣର ବିପର୍ଯ୍ୟୟ, ଏହାର ଆକାର ହେଉଛି 500ରୁ 600 କିଲୋମିଟର, ଏହାର ଯେଉଁ କେନ୍ଦ୍ରସ୍ଥଳର ଆକାର ହେଉଛି 50ରୁ 100 କିଲୋମିଟର। ତେଣୁ ଏହା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଦେଇକି ଯାଏ ନାହିଁ, ଗୋଟିଏ ଏରିଆ ଉପରେ ଦେଇକି ଯାଏ। ତେଣୁ ଇଏ କଥା କହିବା ବାହୁଲ୍ୟ ହବ, ମାନେ ଯଥାର୍ଥ ବୋଧ ହବ ନାହିଁ ଯେ ଆମେ ଏତେ ପିନ୍ ପଏଣ୍ଟେଡ କହିବା ଯେ କେଉଁ ଗାଁରେ ଯିବ କି କେଉଁ ରାସ୍ତା ଦେଇକି ସାଇକ୍ଲୋନଟି ଯିବ। ଗୋଟେ ପାର୍ଟିକୁଲାର ଏରିଆ କଥା ଆମେ କହୁଛୁ, ସେଇ ଏରିଆ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। ସେହିପରି ସମୟ ମଧ୍ୟ ଯଦି ଆପଣ ଦେଖିବେ ଗୋଟେ ବାତ୍ୟାର ଆଖିର ଆକାର, ତେବେ ସେ ଆକାର ହେଉଛି ପାଖାପାଖି ବେଳେବେଳେ 50 କିଲୋମିଟର ହେଇପାରେ। ବାତ୍ୟା ଯଦି 15 କିଲୋମିଟର ବେଗରେ ଗତି କରୁଥାଏ, ତେବେ ଆଖିଟି ପାର ହେବା ପାଇଁ 3.5 ଘଣ୍ଟା ଲାଗିବ। ତେଣୁ ଆମେ କହିଥାଉ ଯେ ବାତ୍ୟାଟି ଉପକୂଳ ଅତିକ୍ରମକୁ 3ରୁ 4 ଘଣ୍ଟା ଲାଗିବ।
ତେଣୁ ସେଥିରେ ଆମେ କହୁଛୁ ଦ୍ୱିପହର ପାଖାପାଖି। ତେଣୁ ଏଥିରେ ଆମେ ସେମିତି ସ୍ପେସିଫିକାଲି 2:30 ବେଳେ ଯିବ କି 2ଟା ବେଳେ ଯିବ କହିବାଟା ଯଥାର୍ଥ ହେବ ନାହିଁ।
ସେ ମହାପାତ୍ର, ଯୋଉ ବାତ୍ୟାର ବା ସାଇକ୍ଲୋନ ଯୋଉ ଆୟ କୁହାଯାଏ, ଯଦି ତାହା ଯେତେବେଳେ ସୃଷ୍ଟି ହେବ, ଇଏ ଆଉ ଟିକେ ଅଧିକ ସ୍ପଷ୍ଟ ହୋଇପାରିବ କି କେଉଁ ସମୟରେ ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ସମୟ ତ ଆମେ ବର୍ତ୍ତମାନ କହୁଛୁ କୋଉଠି ହବ ବୋଲି। ଆଉ ଯେତେବେଳେ କିଛି ପରିବର୍ତ୍ତନ ହବ, ତାହା ଆମେ ନିଶ୍ଚୟ କହିବୁ। ଯେତେବେଳେ I formation ହବ, ବାତ୍ୟାଟି ଅଧିକ ସୁଦୃଢ ହବ ଏବଂ ତାର କେନ୍ଦ୍ର ରାଡାରରେ ଦେଖାଯାଇ ପାରିବ ସାଟେଲାଇଟ ପିକ୍ଚର ସହିତ। ତେଣୁ ଅତି ନିର୍ଦ୍ଦିଷ୍ଟ ଭାବରେ ତାର କେନ୍ଦ୍ର ମଧ୍ୟ ରାଡାରରେ ଜଣାଯାଇପାରିବ।
ଆଜ୍ଞା, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ତାର ପୂର୍ବ କଥା କୁହନ୍ତୁ ବା ତା ପରବର୍ତ୍ତୀ କଥା କୁହନ୍ତୁ, ସେଇ ସମୟରେ ପବନର ପରିମାଣ କେତେ ରହିବ, ବର୍ଷାର ପରିମାଣ କେତେ ରହିବ ଶ୍ରୀଯୁକ୍ତ ମହାପାତ୍ର?
ସେଇ କଥା ତ ମୁଁ ବାରମ୍ବାର କହୁଛି, 155ରୁ 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ, ହେଲା କି? ଏବଂ ବର୍ଷା ଆରମ୍ଭ ହେଇଯିବ ଏବଂ 26 ତାରିଖରେ ସବୁଠୁ ଅଧିକ ବର୍ଷା ହେବ। ଯେତେବେଳେ ଲ୍ୟାଣ୍ଡଫଲ୍ ହେଉଥିବ, ସେତେବେଳେ ବର୍ଷାର ପରିମାଣ ଆହୁରି ଅଧିକ ହେବ ଏବଂ ବର୍ଷା ମଧ୍ୟ ଲାଗି ରହିବ ଲ୍ୟାଣ୍ଡଫଲ୍ ପରେ। ସବୁଠୁ ବେଶୀ ବର୍ଷା ହେଇଥାଏ 6 ଘଣ୍ଟା ଆଗରୁ ଏବଂ 6 ଘଣ୍ଟା ପରେ ଏବଂ ଏଇ ବର୍ଷାଟି ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ ବୋଲି ମଧ୍ୟ କହୁଛୁ ଯେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଏସବୁ ଜିଲ୍ଲାମାନଙ୍କରେ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ବାତ୍ୟା ୟାସ୍, ୟାକୁ ଆପଣ ଅତୀତର କେଉଁ ବାତ୍ୟା ସହିତ ତୁଳନା କରିବେ?
ଅତୀତରେ ଯଦି ଆପଣ ଓଡ଼ିଶାର ବାତ୍ୟା କଥା ଦେଖିବେ, ନିକଟରେ ତିତିଲି ଯେଉଁ ବାତ୍ୟାଟି ଆସିଥିଲା, ପଲାସା ପାଖରେ, ଗୋପାଳପୁର ପଲାସା ପାଖରେ ଅତିକ୍ରମ କରିଥିଲା, ତାହାର ଯେତିକି ପବନର ବେଗ ଥିଲା, ଇଏ ପ୍ରାୟ ସେତିକି ହେଇପାରେ। ଏବଂ ଯେଉଁ ତାଉତେ ବାତ୍ୟାଟି ବର୍ତ୍ତମାନ ଗୁଜୁରାଟ ଉପକୂଳ ଅତିକ୍ରମ କଲା, ତାର ଯେତିକି ପବନ ଥିଲା, ତାଠୁ ଅଳ୍ପ ଟିକେ ପବନ ଏଥିରେ କମ ହବ। ସେଭଳି ଅମ୍ପନ ଯେଉଁ ବାତ୍ୟାଟି ଗତ ବର୍ଷ 24 ପରଗଣା ଜିଲ୍ଲାର ସୁନ୍ଦରବନ ଉପରେ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିଥିଲା, ତାହାର ପବନ ଠାରୁ ଏ ପବନ ଟିକେ କମ ହେବ। କିନ୍ତୁ ଯେକୌଣସି ଗୋଟେ ବାତ୍ୟା ଯେତେବେଳେ 150 ବା 140 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି, ସେତେବେଳେ ଏଇଭଳି ଲାର୍ଜ ସ୍କେଲ ଡ୍ୟାମେଜ ଯାହା ଆମେ କହି ଚାଲିଛୁ, କ୍ଷୟକ୍ଷତି, ତାହା ଏକ୍ସପେକ୍ଟ କରାଯାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେମିତି କୁହାଯାଉଛି ଯେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏସବୁ ସ୍ଥାନ ପ୍ରଭାବିତ ହେବ, ବର୍ଷା ହେବ, ପବନର ବେଗ ରହିବ, ଆଉ କେଉଁ ସବୁ ଜାଗା ବିଶେଷ ଭାବେ ପ୍ରଭାବିତ ହୋଇପାରେ?
ଆପଣଙ୍କର ଯୋଉ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ସେସବୁରେ ମଧ୍ୟ ପବନ ରହିବ, କୋହଲା ପବନ ରହିବ, ଅଧିକ ପବନ ହେଇପାରେ। ବିଶେଷତଃ ମୟୂରଭଞ୍ଜ ଜିଲ୍ଲାରେ ବେଶୀ ପବନ ହେବାର ସମ୍ଭାବନା ରହିଛି। 90ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ମୟୂରଭଞ୍ଜ ଜିଲ୍ଲାରେ ପ୍ରବାହିତ ହେଇପାରେ ଏବଂ ଅନ୍ୟାନ୍ୟ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଥିରେ ମଧ୍ୟ ପବନ 60ରୁ 80 କିଲୋମିଟର ବେଗରେ ପ୍ରବାହିତ ହେଇପାରେ, ଯେତେବେଳେ ଏହା ଉପକୂଳ ଅତିକ୍ରମ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ ଝାଡ଼ଖଣ୍ଡ ପର୍ଯ୍ୟନ୍ତ। 27 ତାରିଖ ସକାଳ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଉତ୍ତର ଓଡ଼ିଶା ପବନ ରହିବ। ବର୍ଷା ମଧ୍ୟ 27 ତାରିଖ ସକାଳ ପର୍ଯ୍ୟନ୍ତ ସମସ୍ତ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହେବ। ବେଶୀ ବର୍ଷା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। 27 ତାରିଖ ସକାଳ ପରେ ବର୍ଷା କେବଳ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଯେପରିକି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜର ମାନେ ଉପରଭାଗ, ଏଇସବୁ ଅଞ୍ଚଳରେ, କେନ୍ଦୁଝର ଉପରଭାଗ, ଏଇସବୁ ଅଞ୍ଚଳରେ heavy to very heavy rainfall ଗୋଟେ ଦୁଇଟି ଜାଗାରେ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ୟା ସାଇକ୍ଲୋନରେ ବର୍ତ୍ତମାନ ପରିଣତ ହୋଇସାରିଛି, ଆଜି ରାତିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଆସନ୍ତାକାଲି ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି। ପୂର୍ବରୁ ଯେଭଳି କୁହାଯାଇଥିଲା ଯେ ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଯଦି ବା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କିନ୍ତୁ ବାଲେଶ୍ୱର ପାଖାପାଖି ଅର୍ଥାତ୍ ଧାମରାରୁ ଚାନ୍ଦିପୁର ଭିତରେ ଏହା ହିଟ୍ କରିବାର ସମ୍ଭାବନା ଅଧିକ ରହିଛି ଏବଂ ୟାର ପ୍ରଭାବରେ ଆଜିଠାରୁ ହିଁ କିଛି ସ୍ଥାନରେ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ପାରାଦୀପ ଏସବୁ ସ୍ଥାନରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ରହିଛି ଏବଂ କିଛି ସ୍ଥାନରେ ପବନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଅଗ୍ରସର କରୁଛି ଏହି ବାତ୍ୟା ଏବଂ ଯେତେ ଧୀରେ ଧୀରେ ଅଗ୍ରସର ହେଉଛି, ସେତେ ଅଧିକ ବଳ ଗୋଟାଉଛି। ତେଣୁ ୟାର ପ୍ରଭାବରେ ଯଦି କହିବା, ତାହେଲେ 165 କିଲୋମିଟର ବେଗରେ ପବନ ବହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଏବଂ ଏହା ଗଷ୍ଟିଂ 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ।